ଲୀଳା ବିଧୃତେ କଳେବର ଦେବ ମାନବେ ଗୋଚର। ଭଗବାନଙ୍କର ଅନେକ ଅନେକ ଲୀଳା ଅଛି, ଯେଉଁ ଭଗବାନଙ୍କ ଲୀଳାକୁ ଦେବତା ମନୁଷ୍ୟମାନେ ଜାଣିପାରନ୍ତି ନାହିଁ। ଆଜି ହେଉଛି ପବିତ୍ର ଇନ୍ଦ୍ର ଉତ୍ସବ, ଇନ୍ଦ୍ର ପୂର୍ଣ୍ଣିମା ବୋଲି କୁହାଯାଏ। ଆମର ଅନେକ ପୂର୍ଣ୍ଣିମା ଭିତରୁ ଶ୍ରାବଣ ମାସରେ ଯେଉଁ ପୂର୍ଣ୍ଣିମା ପାଳନ କରାଯାଏ, ତାକୁ ଝୁଲଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ବୋଲି ଆମେ କହିଥାଏ। ଏବଂ ଭାଦ୍ରବ ମାସରେ ଯେଉଁ ପୂର୍ଣ୍ଣିମା ପଡ଼େ, ତାକୁ ଆମେ ଇନ୍ଦ୍ର ପୂର୍ଣ୍ଣିମା ନାମରେ ନାମିତ କରାଯାଇଛି। ଉତ୍କଳର ବରେଣ୍ୟ ବ୍ୟାସ, पंचसଖା ଯୁଗର ଗିରିବାଣ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି ବାରମାସୀ ଗୀତରେ, ଭାଦ୍ରବ ମାସରେ ହରି ଜନମ, ଘରେ ଘରେ ପ୍ରଭୁ ହେଲେ ଜନମ। ଇଏ ଭାଦ୍ରବ ମାସରେ ପ୍ରଭୁଙ୍କର ଜନ୍ମ ହେଇଥିଲା ଏବଂ ପ୍ରଭୁ ଏଇ ଭାଦ୍ରବ ପୂର୍ଣ୍ଣିମାରେ ମଧ୍ୟ ଧାରଣ କରିଥିଲେ ଗିରି ଗୋବର୍ଦ୍ଧନକୁ। ଗିରି ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ କ'ଣ ପାଇଁ ହାତରେ ଧାରଣ କଲେ? ଆରେ ପ୍ରଭୁ ତ୍ରେତୟା ଯୁଗ ଦେଖିଏ, ପଥର ସହିତ ପ୍ରଭୁଙ୍କର ସମ୍ପର୍କ ଅଛି। କ'ଣ ପଥର ସହିତ ସମ୍ପର୍କ? କି ପ୍ରକାର ସମ୍ପର୍କ ପ୍ରଭୁଙ୍କର? ତ୍ରେତୟା ଯୁଗରେ ପ୍ରଭୁ ଯେତେବେଳେ ଯାଉଥିଲେ, ବନଗମନ ଲୀଳା କରୁଥିଲେ, ଯେତେବେଳେ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ପ୍ରଭୁ ଯାଇଥିଲେ ଜନକ ନଗରୀକି, ଜନକପୁରୀକି, ମିଥିଳା ନଗରୀକି ଯାଉଥିଲେ, ବାଟରେ ଗୌତମଙ୍କର ପତ୍ନୀ ଅହଲ୍ୟା ଯେ କି ପାଷାଣ ହେଇ ପଡ଼ିଥିଲେ, ପ୍ରଭୁ ରାମ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ପ୍ରଭୁଙ୍କର ପାଦ ସ୍ପର୍ଶ ମାତ୍ରେ ପଥରଟି ନାରୀ ରୂପ ଧାରଣ କଲା, ଅଭିଶାପ ମୁକ୍ତ ହୋଇଥିଲା। ଏ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ସମୁଦ୍ରକୁ ରାବଣକୁ ମାରିବା ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଜନକ ନନ୍ଦିନୀ ଜାନକୀ ଠାକୁରାଣୀ ମହା ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ ଜଗତ ଜନନୀ ଜାନକୀ ମହାରାଣୀ ଠାକୁରାଣୀକୁ ଉଦ୍ଧାର କରିବା ପାଇଁ ଯେତେବେଳେ ସମୁଦ୍ର ମନ୍ଥ ସମୁଦ୍ରରେ ସେତୁବନ୍ଧ ପ୍ରତିଷ୍ଠା କରୁଛନ୍ତି, ସେଇତେବେଳେ ପ୍ରଭୁଙ୍କର ଭକ୍ତ ହନୁମନ୍ତ ବାବା ହନୁମନ୍ତ ମହାରାଜ ଗଲେ, ଗୋଟିଏ ପର୍ବତ ଆଣି ପହଞ୍ଚିଲେ। ଯେତେବେଳେ ହନୁମାନ ପର୍ବତଟି ଆଣି ପହଞ୍ଚିଲା, ସେତେବେଳେ ସେତୁବନ୍ଧର କାର୍ଯ୍ୟ ସମାପ୍ତ ହେଇଯାଇଥିଲା। ସେତେବେଳେ ହନୁମାନ କ'ଣ କଲେ ନା ପର୍ବତକୁ ରଖିଦେଲେ। ସେତେବେଳେ ପର୍ବତ କହିଲା, ହନୁମାନ, ହେ ହନୁମାନ, ପ୍ରଭୁଙ୍କର ପାଦରଜ ପାଇବା ପାଇଁ, ପ୍ରଭୁଙ୍କର ଚରଣର ଧୂଳିର ସ୍ପର୍ଶ ପାଇବା ପାଇଁ ମୁଁ ସମୁଦ୍ରରେ ସେତୁବନ୍ଧ ହେବା ପାଇଁ ଆସିଥିଲି, କିନ୍ତୁ ସେତୁବନ୍ଧ କାର୍ଯ୍ୟରେ ମୋତେ ତୁ ଲଗେଇ ପାରିଲୁ ନାହିଁ, ମୁଁ ତୋତେ ଅଭିଶାପ ଦେବି। ହନୁମାନ ପ୍ରଭୁଙ୍କର ଗୋବର୍ଦ୍ଧନ ପର୍ବତର ଅଭିଶାପରେ ଭୟଭୀତ ହେଇଗଲା ହନୁମାନ। ହନୁମାନ ଯାଇ କହିଲା, ପ୍ରଭୁ, ଆଉ ଗୋଟିଏ ପାହାଡ଼ ମନ ଦୁଃଖ କରୁଛି, ସିଏ ତାର ଇଚ୍ଛା ଥିଲା ସିଏ ସେତୁବନ୍ଧରେ ଲାଗିଥିଲେ ଆପଣଙ୍କ ଚରଣର ଧୂଳିକି ଚରଣକୁ ସ୍ପର୍ଶ ପାଇଥାନ୍ତା। ପ୍ରଭୁ କହିଲେ, ହନୁମାନ, ବ୍ୟସ୍ତ ହୁଅ ନାହିଁ, ଯାଅ, ସିଏ ପାହାଡ଼କୁ ପର୍ବତକୁ ଗୋବର୍ଦ୍ଧନକୁ ନେଇକିରି ତୁମେ ବୃନ୍ଦାବନ ଧାମରେ ରଖିଦେଇ ଆସିବ। ଯେତେବେଳେ ଦ୍ୱାପର ଯୁଗ ହେଇଥିବ, ଯେତେବେଳେ ଇନ୍ଦ୍ର ସହିତ ମୋର ଇନ୍ଦ୍ରର ପୂଜାକୁ ମୁଁ ଭଗ୍ନ କରିଦେବି, ଇନ୍ଦ୍ର ସହିତ ମୋର ବିରୋଧ ହେବ, ଇନ୍ଦ୍ର ଯେତେବେଳେ ଆସି ବୃଷ୍ଟି କରିବ, ଇନ୍ଦ୍ର ବର୍ଷା କରନ୍ତି କେଉଁଥିରେ? ଇନ୍ଦ୍ରଙ୍କର ଚାରିଜଣ ମେଘ ଅଛନ୍ତି, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର। ଯେତେବେଳେ ଚାରି ମେଘ ଧରି ଇନ୍ଦ୍ର ବୃଷ୍ଟି କରୁଥିବ, ସେତେବେଳେ ଗୋକୁଳକୁ ମୁଁ ରକ୍ଷା କରିବି। ମୋର ବାମ ହସ୍ତର ବୃଦ୍ଧା ଅଙ୍ଗୁଷ୍ଠିରେ ମୁଁ ଏ ଗିରିରାଜ ଗୋବର୍ଦ୍ଧନକୁ ଧାରଣ 7 ଦିନ କରିବି, ଯାହାକୁ ଭକ୍ତ ଚରଣଦାସ ମଥୁରା ମଙ୍ଗଳରେ ଲେଖିଥିଲେ, ଇନ୍ଦ୍ର ଶପଥ ଦିନ ବରସିଲା, ଜଳ ଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଦ୍ୱାପର ଯୁଗ ହେଇଛି, ନନ୍ଦ ବାବା ମାନେ ସବୁ ଯାଇ ଗିରି ଗୋବର୍ଦ୍ଧନଙ୍କ ପାଖ ଇନ୍ଦ୍ରଙ୍କର ପୂଜା କରୁଥିଲେ। ପ୍ରଭୁ ଛୋଟ ବାଳକଟିଏ ଥିଲେ। ପ୍ରଭୁ କହିଲେ, ବାପା, କାହାର ପୂଜା ଆପଣ କରୁଛନ୍ତି? ସେତେବେଳେ ନନ୍ଦ ବାବା କହିଲେ, ଇନ୍ଦ୍ର ହେଉଛି ଦେବତାମାନଙ୍କର ରାଜା, ଇନ୍ଦ୍ର ବର୍ଷା କଲେ ତୃଣ ଉତ୍ପନ୍ନ ହେବ, ଶସ୍ୟ ଉତ୍ପନ୍ନ ହେବ, ଆମେ ଖାଦ୍ୟ ଖାଇବା, ଗୋମାତା ଘାସ ଖାଇବାକୁ ପାଇବ, ତୃଣ ପାଇବ। ସେତିକି ବେଳେ ପ୍ରଭୁ କହିଲେ, ବାବା, ଆରେ ଇନ୍ଦ୍ରକୁ କାହିଁ ପୂଜା କରିବ? ସ୍ୱଭାବେ ଦେବେ ଛାୟାବତ ବସନ୍ତି କର୍ମର ଆୟତ। ତମେ କ'ଣ ପାଇଁ ଇନ୍ଦ୍ରକୁ ପୂଜା କରିବ? ଆରେ ଇନ୍ଦ୍ରର କାମ ହେଉଛି ବୃଷ୍ଟି କରିବା। ତମେ ଇନ୍ଦ୍ର କ'ଣ ଲାଞ୍ଚୁଆ ଦେବତା? ତାକୁ ପୂଜା କଲେ ସେ ବର୍ଷା କରିବ, ନହେଲେ କରିବ ନାହିଁ। ଆରେ ଦେବତାମାନଙ୍କ ପାଖରେ ହିଂସା ନାହିଁ, ରାଗ ନାହିଁ, ତମେ ଇନ୍ଦ୍ରର ପୂଜା କର ନାହିଁ। ନନ୍ଦ ବାବା କହିଲେ, ତାହେଲେ କହ୍ନେଇ, ଆମେ କାହାର ପୂଜା କରିବ? ସାଙ୍ଗେ ସାଙ୍ଗେ କହ୍ନେଇ କହିଲେ, ବାବା, ଆପଣ ଆମେ ଗିରି ଗୋବର୍ଦ୍ଧନଙ୍କ ପୂଜା କରିବା। ଗୋବର୍ଦ୍ଧନ, ଯେଉଁ ଗୋବର୍ଦ୍ଧନ ପର୍ବତରେ ଆମର ଗାଈମାନେ ଘାସ ଚରୁଛନ୍ତି, ଯମୁନା ନଦୀର ଜଳ ପିଉଛନ୍ତି, ଗୋବର୍ଦ୍ଧନ ପର୍ବତକୁ ଆମେ ପୂଜା କରିବା। ସମସ୍ତଙ୍କ କଥା ପ୍ରଭୁଙ୍କ ମାୟାରେ ସମସ୍ତଙ୍କ କଥା, ପ୍ରଭୁଙ୍କ କଥା ସମସ୍ତଙ୍କ ମନକୁ ପାଇଲା। ତାପରେ ଗିରି ଗୋବର୍ଦ୍ଧନଙ୍କ ପୂଜାର ଆୟୋଜନ ହେଇଛି। ଏପଟେ ଗିରି ଗୋବର୍ଦ୍ଧନଙ୍କ ପୂଜା ପାଇଁ ପଚାରିଲେ ଗୋପ ବାଳକମାନେ, କହ୍ନେଇ, ଗିରି ଗୋବର୍ଦ୍ଧନକୁ ଆମେ କେମିତି ପୂଜା କରିବା? କହ୍ନେଇ କହିଲେ, ଶୁଣ, ଗିରି ଗୋବର୍ଦ୍ଧନକୁ ଆମେ ଯମୁନା ନଦୀରେ ଜଳରେ ସ୍ନାନ କରିବା। ସମସ୍ତେ ଗୋପ ବାଳକ, ଗୋପ ନରନାରୀ ଗଲେ, ଯମୁନାର ପାଣି ଆଣି ଗୋବର୍ଦ୍ଧନକୁ ସ୍ନାନ କରୁଛନ୍ତି। ଆରେ ଗୋବର୍ଦ୍ଧନ ପର୍ବତ ବିଶାଳ ପର୍ବତ। ବର୍ତ୍ତମାନ ଗୋବର୍ଦ୍ଧନ ପର୍ବତର ବ୍ୟାସାର୍ଦ୍ଧ ହେଉଛି 22 କିଲୋମିଟର। ଆଉ ଏତେ ପାଣି କେଉଁଠୁ ଗୋପ ବାଳକମାନେ ଆଣିବେ? ସମସ୍ତେ ହାଲିଆ ହେଇ ଥକି ପଡ଼ିଲେ। କହିଲେ, କହ୍ନେଇ, ଏତେ ବଡ଼ ପର୍ବତକୁ ଆମେ ଗାଧେଇ ଦେଇ ପାରିବୁନି, ସ୍ନାନ କରି ଦେଇ ପାରିବୁନି। ସାଙ୍ଗେ ସାଙ୍ଗେ କହ୍ନେଇ କହିଲେ, ଆରେ ଗିରିରାଜ ହେଉଛୁ ବଡ଼ ପ୍ରତ୍ୟକ୍ଷ ଦେବତା, ଦୀପର ଜ୍ୱଳନ୍ତ ଦୀପର ଜ୍ୟୋତି ପରି, ତାକୁ ପ୍ରାର୍ଥନା କର। ସମସ୍ତେ ଜୟ ଜୟ ଗୋବର୍ଦ୍ଧନ ଗିରିରାଜ କି କହିଲେ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ମାୟାରେ ଗୋବର୍ଦ୍ଧନ ପର୍ବତରୁ ଝରଣାଟିଏ ବାହାରିଲା। ସମସ୍ତେ ପଚାରିଲେ, ନଦୀ ଆସିଗଲା, ଜଳ ଆସିଗଲା। କହିଲେ, ଏ ପାଣି କେଉଁଠୁ ଆସିଲା? ଗୋପ ବାଳକମାନଙ୍କୁ ପ୍ରଭୁ କହିଲେ, ଆରେ ଇଏ ହେଉଛି ମାନସୀ ଗଙ୍ଗା, ଏ ଗୋବର୍ଦ୍ଧନରୁ ଉତ୍ପନ୍ନ ହେଇଗଲା। ତାପରେ ଗୋବର୍ଦ୍ଧନଙ୍କ ସ୍ନାନ ସରିଲା। ସମସ୍ତେ ଗୋବର୍ଦ୍ଧନ ପର୍ବତକୁ ଭୋଗ ଲଗାଉଛନ୍ତି। ଏପଟେ କହ୍ନେଇ ଯଶୋଦା ମାଙ୍କ କୋଳରେ ଅଛନ୍ତି, ସେପଟେ ଗିରି ଗୋବର୍ଦ୍ଧନ ଉପରେ ପ୍ରକଟ ହେଇଗଲେ। ଯେତେ ଯିଏ ସବୁ ଖାଦ୍ୟ ନେଇଥିଲେ ସବୁ ଭୋଗ ଖାଇଦେଲେ। ସମସ୍ତଙ୍କୁ ସୁନା ରୂପା ହୀରା ନୀଳା ମୋତି ମାଣିକ ବାଣ୍ଟିଲେ। ଏପଟେ କହ୍ନେଇ ଭାବୁଛନ୍ତି, ଆରେ ମୋ କୋଳରେ ଯେଉଁ କାହ୍ନା ଅଛି ତା ଭଳିଆ କ'ଣ ଗୋବର୍ଦ୍ଧନ ରାଜ ଦେଖାଯାଉଛନ୍ତି? ସେତେବେଳେ କହ୍ନେଇ କହୁଛି, ନାଇଁ ମା, ମୁହଁ ଦେଖାଗଲେ କ'ଣ ହେଲା, ମୋର ତ 2ଟା ହାତ, ପର୍ବତର ତ 4ଟା ହାତ। ପ୍ରଭୁ ଅଦୃଶ୍ୟ ହେଇଗଲେ। ଲୀଳା ସରିଛି। ସେପଟେ ଇନ୍ଦ୍ରଙ୍କ ପାଖରେ ନାରଦ ପହଞ୍ଚିଲେ। ନାରଦ କହିଲେ, ଇନ୍ଦ୍ର, ମର୍ତ୍ତ୍ୟରେ ତୋର ପୂଜା ବିଧି ବୁଡ଼ିଗଲା। ଆରେ ଦେଖେ ଗୋପ ବାଳକ ମାନେ ଇଏ କହ୍ନେଇ କଥାରେ, କାହ୍ନା କଥାରେ ଗିରିରାଜ ପାହାଡ଼ଟାକୁ ପୂଜା କଲେ, ପୂଜା କରୁନାହାନ୍ତି। ଇନ୍ଦ୍ର ରାଗିଗଲେ, ତାଙ୍କର ମେଘମାନଙ୍କୁ ଡକେଇଲେ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ମେଘ କରେ, ଯାଅ ବୃଷ୍ଟି କର, ବୃଷ୍ଟି କରିକିରି ତୁମେମାନେ ଗୋପନଗରୀକି ଭସେଇ ଦିଅ। ଯେତେବେଳେ ଚାରି ମେଘ ଆସି ବର୍ଷା କରୁଛନ୍ତି, ଗୋପନଗରୀରେ ବାତ୍ୟା ପବନ ମଧ୍ୟ ବହିବାକୁ ଲାଗିଲା, ଜୋରରେ ବର୍ଷା ହେଲା। ସମସ୍ତେ କହିଲେ, ନନ୍ଦ, ତୋ ପୁଅ କଥାରେ ଆଜି ଗୋପପୁର ନାଶ କଲା। ସେତିକି ବେଳେ କହ୍ନେଇ କହିଲେ, କେହି ବ୍ୟସ୍ତ ହୁଅନି, ପର୍ବତ କହିଛନ୍ତି ମୋ କାଣି ଆଙ୍ଗୁଠି ରହିବେ। ସାଙ୍ଗେ ସାଙ୍ଗେ ପ୍ରଭୁ କ'ଣ କଲେ ନା, ଛତା ଧଇଲା ଭଳିଆ ଛତ୍ର ଆକାରେ ଗିରିବର ଧରି ନିଜର ବାମ ହାତର କାଣି ଆଙ୍ଗୁଠି, କନିଷ୍ଠ ଆଙ୍ଗୁଠି ବା କାଣି ଆଙ୍ଗୁଠି ମାଧ୍ୟମରେ ଗିରି ଗୋବର୍ଦ୍ଧନ ପର୍ବତକୁ ଧାରଣ କଲେ। ସବୁ ଗୋପ ବାଳକ ଗୋପୀ ଗୋପାଳ ଗୋପୀମାନେ ଗୋବତ୍ସା ସହିତ ପର୍ବତଙ୍କ ଭିତରେ ପ୍ରବେଶ କରିଛନ୍ତି। ସମସ୍ତେ ଲାଠି ବାଡ଼ି ମଧ୍ୟ ଉପରେ ଲଗେଇଛନ୍ତି, ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଛନ୍ତି। 7 ଦିନ ପର୍ଯ୍ୟନ୍ତ ପ୍ରଭୁ ଗୋବର୍ଦ୍ଧନ ପର୍ବତ ଧାରଣ କରିଥିଲେ। ଆଜି ହେଉଛି ଇନ୍ଦ୍ର ଉତ୍ସବ, ଇନ୍ଦ୍ର ପୂର୍ଣ୍ଣିମା। ଆଜି ପ୍ରଭୁଙ୍କୁ ଗିରିଧାରୀ ନାମରେ ସମ୍ବୋଧନ କଲେ। ମେରେ ତୋ ଗିରିଧର, ମୀରାବାଇ କହୁଥିଲେ, ମେରେ ତୋ ଗିରିଧର ଗୋପାଳ ଦୁସୁର ନ କୋଇ ଆନ। ସେଇ ଗିରିଧାରୀଙ୍କୁ, ଗୋପୀନାଥଙ୍କୁ, ଗିରିଧରଙ୍କୁ ସ୍ମରଣ କଲେ, ଚିନ୍ତନ କଲେ ଆମ ଜୀବନର ଦୁଃଖ ଦୁର୍ଦ୍ଦଶା ହରଣ କରିବେ ନିଶ୍ଚିନ୍ତ। ପ୍ରଭୁ ଆମକୁ ଛତ୍ର ଆମ ଉପରେ ଘଣ୍ଟା ଘୋଡ଼େଇ ଛତ୍ର ଛାୟାରେ ଆମକୁ ରକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।